ବିଶ୍ୱାସ କରାଯାଏ ଯେ ମୃତ୍ୟୁ ସମୟରେ ଭଗବାନ ଶିବ ସ୍ୱୟଂ ମୃତ ବ୍ୟକ୍ତିଙ୍କ କାନରେ ତାରକ ମନ୍ତ୍ର ଫୁଙ୍କି ଦିଅନ୍ତି, ଯାହା ଆଧ୍ୟାତ୍ମିକ ମୁକ୍ତିର ଚାବିକାଠି। ତେବେ ଏବେ ଆମେ କାଶୀରୁ ଗଙ୍ଗାଜଳ କାହିଁକି ଅଣାଯାଏ ନାହିଁ, ତାହା ବିଷୟରେ ଆସନ୍ତୁ ଜାଣିବା। ଏହା କେବଳ ଏକ ପ୍ରଶ୍ନ ନୁହେଁ, ବରଂ ଆଧ୍ୟାତ୍ମିକ ବୁଝାମଣା ଏବଂ ବିଶ୍ୱାସର ପ୍ରଶ୍ନ। ଏଠାରେ ପ୍ରତିଦିନ ଶହ ଶହ ମୃତ ବ୍ୟକ୍ତିଙ୍କର ଅସ୍ଥି ଏବଂ ପାଉଁଶ ଗଙ୍ଗା ନଦୀରେ ବିସର୍ଜନ କରାଯାଏ। ଏହି ଗଙ୍ଗା ଏବେ କେବଳ ଜୀବନଦାୟକ ନୁହେଁ, ବରଂ ମୋକ୍ଷ ପ୍ରଦାନ କରୁଥିବା ଆତ୍ମାମାନଙ୍କର ସାକ୍ଷୀ ହୋଇଥାଏ। ତେବେ ଏହା କୌଣସି ଅଶୁଦ୍ଧତାର ବିଷୟ ନୁହେଁ, ଏହା ସେହି ଆତ୍ମାମାନଙ୍କର ପ୍ରତି ସମ୍ମାନ ଭାବନା। ହରିଦ୍ୱାର, ଋଷିକେଶ ଏବଂ ଗଙ୍ଗୋତ୍ରୀର ଗଙ୍ଗା ଜୀବିତ ଲୋକଙ୍କ ପାଇଁ ହୋଇଥିବା ବେଳେ କାଶୀର ଗଙ୍ଗାଜଳ ମୃତ୍ୟୁ ପର ପାଇଁ, ଅର୍ଥାତ୍ ଆତ୍ମାଙ୍କର ମୋକ୍ଷ ପାଇଁ ହୋଇଥାଏ। ସେଥିପାଇଁ କାଶୀରୁ କିଛି ଅଣାଯାଏ ନାହିଁ, ନା ପାଉଁଶ, ନା ପାଣି, ନା ହିଁ ସ୍ମୃତି। ସେଠାରୁ କେବଳ ଭଗବାନ ଶିବଙ୍କର ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ଶାନ୍ତିର ଅନୁଭବ ଆସେ।